ଥିବେ ଯେନ୍ଟାକି ମହାଭାରତ ଯୁଦ୍ଧରେ ଆପଣମାନେ ଜାଣିଥିବେ ବେଲାଲ ସିଂ ଶ୍ରୀକୃଷ୍ଣ ମହାପ୍ରଭୁ ସାରଥୀ ରୂପେ ଅଛନ୍। ଆଉ ଅର୍ଜୁନ ଯେନ୍ଟାକି ନୂଆଟି ଗୋଟେ ପେଣ୍ଟିଂ ଚାଲିଛେ। ଆଉ ଏଇଟା ଯେନ୍ ଦୃଶ୍ୟ ଅଛେ ବୋଧେ ମହାଭାରତର।
ମହାଭାରତରେ ଚକ୍ରବ୍ୟୁହ।
ଚକ୍ରବ୍ୟୁହରେ ଯେନ୍ ଆମର ଅଭିମନ୍ୟୁ ଆଜ୍ଞା, ସମସ୍ତଙ୍କୁ ଫେର ଘା।
ସପ୍ତରଥୀ ଯେନ୍ ନାଇଁ
ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଇହାଦେ ନରସିଂହନାଥ। ଆଉ ଆପଣମାନଙ୍କୁ ମଝିରେ ଗୋଟେ ଭିଡ଼ିଓ ମୁଇଁ ଯେନ୍ଟାକି ଆପଣଙ୍କୁ ଦେଖେଇ ନି ପାରିଲି, ଆମର ଗଙ୍ଗା ନଦୀରୁ ଯେନ୍ ଆସିଲା ପରେ ପରେ ଆମେ ବସ୍ରେ ବସିଥିଲୁ, କାରଣ ମୋର ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ବର୍ତ୍ତମାନ ଏଇଟା ପହଞ୍ଚି ଯାଇଛୁ ନରସିଂହନାଥକେ। ଆଉ ଯେନ୍ଠାନେ କି ଗାଧିକରି ଏଠାନେ ବି ଭଗବାନକେ ଦର୍ଶନ କରବା ଅଛି। ଆଉ ଏଠାନେ ଦର୍ଶନ କରି ସାରିଲା ପରେ ଦର୍ଶକ ବନ୍ଧୁ, ଚାଲୁନ୍ ଭିତରକେ ଯିମା, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ଆମେ ଯେତେବେଲେ ଏଣ୍ଟ୍ରି କରୁଛୁଁ, ସାଇଡ଼୍ରେ ଆମର ଔଷଧ ମାନେ କିଛି ବିକୁଛନ୍, ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଭଳିଆ ଲାଗିଛେ। ଆଉ ଆଗକେ ମନ୍ଦିର ଅଛି, ଏଠାନୁ ଜଷ୍ଟ 100-150 ମିଟର ଆଗକେ ଗଲେ। ଆଉ ଏବେ ଦେଖିପାରୁଥିବେ ନରସିଂହନାଥ ଯେନ୍ଟାକି ବହୁତ ସୁନ୍ଦର ପରିବେଶ ହେଇଛେ। ତ ଚାଲୁନ୍, ଏଇଟା ଯେନ୍ଟା ଦେଖିପାରୁଛନ୍ ନରସିଂହନାଥ, ଯେନ୍ଠାନେ କି ରହିବାର୍ ଲାଗି ଜାଗା ମାନେ ଅଛେ, ଯେନ୍ ଟୁରିଷ୍ଟ ମାନେ ଆଇବେ ସେମାନେ ଏଠାନେ ରହିବେ ବୋଲିକିରି। ତ ଆସୁନ୍ ଦେଖମା, ଆରୁ ମହାଭାରତର କିଛି ଦୃଶ୍ୟ ଏଠାନେ ଅଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେ। ତ ଚାଲୁନ୍ ସେଟା ଦେଖମା। ଏଇଟା ଦେଖିପାରୁଥିବେ ଯେନ୍ଟାକି ମହାଭାରତ ଯୁଦ୍ଧରେ ଆପଣମାନେ ଜାଣିଥିବେ ବେଲାଲ ସିଂର ମୁଡ୍ ଯେନ୍ଟାକି ଗୋଟେ ଗଛେ ରଖା ହେଇଥିସି, ଏଇଟା ହେନ୍ତା ରଖା ହେଇଛେ। ଆଉ ତାର ଆଗରେ ଅର୍ଜୁନ ଶ୍ରୀକୃଷ୍ଣ ମହାପ୍ରଭୁ ସାରଥୀ ରୂପେ ଅଛନ୍। ଆଉ ଅର୍ଜୁନ ଯେନ୍ଟାକି ଶର ମାରିଛନ୍, ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି ଏଠାନେ। ଆପଣ ଦେଖିପାରୁଥିବେ ଏଇଟା ଯେନ୍ଟାକି ନୂଆଟି ଗୋଟେ ପେଣ୍ଟିଂ ଚାଲିଛେ। ଆଉ ଏଇଟା ଯେନ୍ ଦୃଶ୍ୟ ଅଛି ବୋଧେ ମହାଭାରତର।
ମହାଭାରତରେ ଚକ୍ରବ୍ୟୁହ।
ଚକ୍ରବ୍ୟୁହରେ ଯେନ୍ ଆମର ଅଭିମନ୍ୟୁ ଆଜ୍ଞା।
ସପ୍ତରଥୀ ଯେନ୍ ନାଇଁ ସପ୍ତରଥୀର ଯେନ୍ ବଡ଼ ବଡ଼ ରଥୀ ଯେନ୍ ଥିଲେ ସେଇମାନେ ଆଜ୍ଞା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା, ଏଇଟା ସମସ୍ତେ ବେଢ଼ିଛନ୍ ଅଭିମନ୍ୟୁକେ।
ଆଜ୍ଞା, ମାନେ ଏଇଟା ଯେନ୍ଟା କି କହେସନ୍ ଆମର କାଣା କି ଅଭିମନ୍ୟୁ ବଧ ଯେ ସେ ଚକ୍ରବ୍ୟୁହରେ ଫସେଇଛନ୍ ତାହାକେ।
ଅଭିମନ୍ୟୁ। ଚକ୍ରବ୍ୟୁହରେ ଅଭିମନ୍ୟୁ ମୃତ୍ୟୁ ହେଲା ନାଇଁ?
ହଁ।
ତ ଚକ୍ରବ୍ୟୁହରେ କାଣା ହେଇଛି, ଅଭିମନ୍ୟୁ ଭିତରକୁ ପଶବାରଟା ଜାଣିଥିଲା, ବାହାରବାରଟା ନାଇଁ ଜାଣି।
ଆଉ ଏଇଟା ଯେନ୍ଟା ଆମର ଶରଶଯ୍ୟାରେ ଯେନ୍ ଅଛନ୍,
ଏଇଟା ଭୀଷ୍ମ, ଏଇଟା ଶରଶଯ୍ୟାରେ ଅଛନ୍।
ଭୀଷ୍ମଦେବ ଯେନ୍ଟାକି ଆମର ମହାଭାରତର। ଆଉ ଏଇଟା ଯେନ୍ଟା ଦ୍ରୌପଦୀ ଏଇଟା।
ଦ୍ରୌପଦୀ।
ହଁ, ଭୀଷ୍ମ ଯେତେବେଲେ ଆମର ଶରଶଯ୍ୟାରେ ଅଛନ୍, ଦ୍ରୌପଦୀ ଆସିକିରି ଏଠାନେ ତାକୁ ଦର୍ଶନ କରୁଛନ୍।
ତାଙ୍କର ଜୀବନ ଛାଡ଼ବା ଯେ।
ହଁ, ମାନେ ଏ ଦ୍ରୌପଦୀ ଆସିଛନ୍, ଦ୍ରୌପଦୀ ଶେଷ ଟାଇମ୍ରେ ଯେନ୍ତା ଆମେ ଗଙ୍ଗା ଜଳ ଦେସୁଁ ସେନ୍ତା ଦେଲେ ତାଙ୍କର ପ୍ରାଣ ବାୟୁଟା ଯିବା।
ପ୍ରାଣ ଯିବା।
ହଁ, ସେଥିର୍ଲାଗି ସେ ଆସିଛନ୍। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଯେନ୍ଟାକି ଏବେ ରହିବାର୍ ଲାଗି ଘର ବି ବନୁଛେ।
ସବୁ ବହୁତ ଚ୍ୟାନେଲ ବଦଳି ଯାଇଛି।
ବହୁତ ହିସାବେ ନୃସିଂହନାଥଟା ବଦଳି ଯାଇଛେ। ଆପଣମାନେ ଆସିକି ଥରେ ମଜା କରୁନ୍। ଆର୍ ଆଗକେ ବହୁତ ବଦଲିବା ତାହେଲେ, ଯେନ୍ଟାକି ଦେଖିପାରୁଥିବେ ଇଆଡ଼େ ଗୋଟେ ମନ୍ଦିରଟେ ଦିଶୁଛେ, ଅନେକ ଜିନିଷ ମାନେ ଅଛେ ଯେନ୍ଟାକି ଜାନବାର୍କେ ପାଇବେ। ଯେନ୍ଟାକି ଆମେ ଏଣ୍ଟ୍ରି କର୍ମା ନରସିଂହ ମହାପ୍ରଭୁଙ୍କର ଯେନ୍ ମନ୍ଦିର ଅଛେ, ଏଣ୍ଟ୍ରି ଜାଗାଟା, ଏଠାନୁ ଆମେ ଭିତରକେ ଯିମା। ତ ଆମେ ସାଇଡ଼୍ରୁ ଟିକେ ଯିବାର ଅଛେ, ହେଲେ ବୋଲେ ଗାଧବାର ନେଇତେ। ଦର୍ଶକ ବନ୍ଧୁ, ତଲକେ ଉତରମା ପାହୁଚରୁ ଗାଧମା। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ଆମେ ଯେନ୍ ଗାଧବାର ଆଗଲରୁ ଯେନ୍ ଭଗବାନଙ୍କର ମନ୍ଦିର ଅଛି ସେଠାନେ ଯାଇ ନି ପାରୁ ବୋଲେ ଗୋଟେ ସାଇଡ଼୍ରୁ ରାସ୍ତା ଅଛି, ଏ ରାସ୍ତା ଦେଇକିରି ଯିବାକୁ ପଡ଼ବା ଭିତରକେ। ତାରପରେ ଆମେ ଗାଧମା। ଏଠି ବଢ଼ିଆ ଛୋଟିଆ ଗୋଟେ ମାକଡ଼ ଛୁଆଟେ ହେଇଛି। ଏଇଟା ହଉଛି ଯେନ୍ ଗୋଟେ ଝରଣା ଅଛି, ସେଥିର ଧାରଟେ ଯେନ୍ଥିରେ ଆମେ ଗାଧବାର୍କେ ଯାଉଛୁ। ମାନେ ଏଇ ଜାଗାରେ ଯେନ୍ ମାନେ ଗାଈ ବଲଦକେ ମାରି ଦେଇଥିସନ୍ ଅଜାଣତରେ କିମ୍ବା ଜାଣତରେ, ସେମାନେ ଆସିକିରି ଏଠାନେ ପୁଣ୍ୟ ହେସନ୍ ଏଇ ଜାଗାରେ ଏକା। ତ ଦେଖିପାରୁଥିବେ, ଶିବ ପ୍ରଭୁ ଗାଈ ମୁଣ୍ଡ ଧରିକିରି ଯେନ୍ଟାକି ଅଛନ୍, ଏଇ ଜାଗାରେ ଏକା ସେମାନେ ମୁଣ୍ଡନ ହେବେ। ଅନେକ ବ୍ରାହ୍ମଣ ଦ୍ୱାରା କାର୍ଯ୍ୟକ୍ରମ ହେସି ଆଉ ତାପରେ ତାଙ୍କର ପାପଟା କଟ୍ସି ବୋଲି ଗୋଟେ ବିଶ୍ୱାସ ଅଛି। ତାପରେ ଏଠାନେ ଗୋଟେ ନୂଆ ହିସାବରେ ଗୋଟେ ଜିନିଷଟେ ବନୁଛେ, ଯେନ୍ଟାକି ବୋଧେ ଏଠାନକେ ଆସିକିରି ଆମର ଅସ୍ଥି ପରିଷ୍ଠା କରସନ୍ ବେଲେ ଲାଗୁଛେ। ଆଉ ଏଠାନେ ଅସ୍ଥି ବିସର୍ଜନ ହେସି ଯେନ୍ ମାନେ ଗଙ୍ଗାକେ ନେଇଯାଉଁ। ତ ଆମେ ଯାଇଥିଲୁ, ଆଗଲର ଭିଡ଼ିଓରେ ଦେଖିଥିଲୁ। ଆଉ ଏଇଟା ଯେନ୍ ନରସିଂହ ମନ୍ଦିର ଅଛି, ପ୍ରବେଶ ଦ୍ୱାର। ତ ଗାଧେଇ ଗୁଧା କରି ଆସୁ, ଭଗବାନଙ୍କର ଦର୍ଶନ କର୍ମା। ଆଉ କେତେ ବଢ଼ିଆ ଝରଣା, ଯେନ୍ଠାନେ କି ଲୋକମାନେ ଖୁସିରେ ଗାଧୁଛନ୍। ଆଉ ଏଇ ପାଣିଟା ଆଉ ଗୋଟେ ଏଠାନେ ବିଶେଷ କଥା ଅଛି, ଯେନ୍ଟାକି ଆପଣ ଦେଖିପାରୁଥିବେ ପାଣିଟା ଆସିଛି ଯେତ୍କି। ଏ ପାଣି ବର୍ଷା ଦିନେ ବି ଏତେ ଆସୁଛି ଆଉ ଖରା ଦିନେ ବି ଏତେ। 24 ତାମାନେ 12 ମାସରେ ପାଣିର ବେଶୀ ବଢ଼ବାର୍ କମବାର୍ ଫରକ ଏତେ ଜଣା ନାଇଁ ପଡ଼େ। ଦେଖିପାରୁଥିବେ, ଆମର ସାଙ୍ଗେ ଯେନ୍ ଯାଇଥିଲେ ସମସ୍ତେ ଗାଧୁଛନ୍ ଆଉ ମୁଇଁ ବି ଏଠାନେ ଗାଧମି। ଏଠାନେ ଗଲେ ଆମେ ଉପରକେ ଯିମା, ଭୀମମୁଡ଼ ଯେନ୍ ବୋଲସନ୍ ସେ ଜାଗାରେ ପହଞ୍ଚିମା। ଆଉ ଏଇଟା ଯେନ୍ ଝରଣା ଅଛି, ଏখানে ଏକା ଗାଧଉଛନ୍ ସମସ୍ତେ। ତ ଆମେ ବି ଗାଧମା। ବୋଧେ ପାଏନ୍ ବହୁତ ଥଣ୍ଡା ଲାଗୁଥିବା। ସମସ୍ତେ ଗାଧଉଛନ୍ ଏখানে। ଆମେ ଗାଧେଇ ଗୁଧା କରି କପଡ଼ା ଲତା ପାଲଟିକିରି ଫେର୍ ଯାଉଛୁ। ଜଷ୍ଟ ନରସିଂହନାଥରୁ ବାହାରୁଛୁ ଏବେ ଆଉ ଏଠାନୁ ସିଧା ଘରକେ ଯିବାରଟା ନ। ଭିଡ଼ିଓରେ ବନି ରହୁନ୍, ଆଗକେ କାଣା କାଣା ହଉଛି ଆପଣଙ୍କୁ ଦେଖୁଛେଁ। ଏଇଟା ହଉଛେ ବାହାରିବାର ଜାଗା, ଯେନ୍ ବାଟୁ ଆମେ ଏଣ୍ଟ୍ରି କରିଥିଲା ସେଟା ସେ ଜାଗା ଏ। ଏଇ ବାଟୁ ଆମେ ବାହାରିମା ବାହାରକେ ଆଉ ଘରକେ ଆମେ ଆସବାର୍ ଲାଗି ଏଇଟା ବ୍ୟସ୍ତ ହେଇଗଲୁନୁ। ବହୁତ ସମୟ ହେଇଗଲାନ, ଲଗଭଗ ଦିନର 4 ବାଜିଗଲାନ। ଏখানে ଭଗବାନଙ୍କର ଫଟୋ ବିକ୍ରି ହଉଛେ, ଯେନ୍ଟାକି ଆମେ ନରସିଂହ ମହାପ୍ରଭୁକେ ନରୁଛୁଁ ନେବାର୍ ଲାଗି। କେନା ଇଟା
ଚାଲ।
ଇଟା
ଏଟା ଖୋଲିଥିଲେ।
ଏଠାନେ ଏଇଟା ମହାପ୍ରଭୁକେ ପୂଜା କରାଯାଏସି। ଯେନ୍ଟାକି ଏଇଟା ଗୋଟେ ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଅଛି ବି, ଦେଖବାର୍କେ ବହୁତ ସୁନ୍ଦର ଲାଗୁଛେ ନରସିଂହନାଥର। ସିଆଡ଼େ ଗୋଟେ ବି ମନ୍ଦିର ଅଛି, ବାକିଟା କାମ ଚାଲିଛି ବହୁତ ସୋର ସୋରରେ। ଯାହା ଆଶା ଲାଗୁଛି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ସୌନ୍ଦର୍ଯ୍ୟ ଏଠାନେ ବହୁତ ବଢ଼ିଆ ଲାଗ୍ବା ଦେଖବାର୍ ଲାଗି। ଏଇଟା ହଉଛେ ବୋଧେ ଏଇଟା ଗୋଟେ ଦୃଶ୍ୟ, ଯେନ୍ଟାକି ମୁଇଁ ଅନୁମାନ କରି ନି ପାରବାର୍। ଆପଣମାନେ ଜାଣିଛନ୍ ବୋଲେ କମେଣ୍ଟ କରିବେ। ତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଘରକେ ଇହାଦେ ଜଷ୍ଟ ପହଞ୍ଚୁଛେଁ, ଯେନ୍ଟାକି ଘରେ ମୁଇଁ ଯେନ୍ ଭଗବାନ ବା ଯେନ୍ ଗଙ୍ଗା ଦେବୀ, ଗଙ୍ଗା, ସରସ୍ୱତୀ ଆଉ ତ୍ରିବେଣୀ ନଦୀରେ ଯେନ୍ ଆମର୍ ଦେବୀମାନେ ଅଛନ୍, ଆନିକିରି ଆସିଥିଲି। ତଥା ଆମେ ନରସିଂହନାଥ ଯାଇଥିଲୁ। ନରସିଂହନାଥରୁ ଯେନ୍ ନରସିଂହ ମହାପ୍ରଭୁକୁ ଆଣିଥିଲି, ତାହାକୁ ପହଲା ଘରେ ଗୋଡ଼ ଧୋଇଲୁ। ତାପରେ ନିଜର ମା ବାପାକେ ଗୋଡ଼ ଧୋଇଲା ପରେ ମୁଇଁ ପ୍ରସାଦ ଦେଲି। ତାର୍ ପରେ ମୁଇଁ ଟିକେ ରେଷ୍ଟ କରବାକେ ଯାଉଛେଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକେ ଦେଖୁନ୍ ଆଉ ନିଶ୍ଚିତ ଭାବେ ଭଲ୍ ଲାଗୁଛେ ଯଦି ଗୋଟେ କମେଣ୍ଟ କରବେ। ଭଲ୍ ଲାଗଲା ତ କମେଣ୍ଟ କରବେ, ଖରାପ ଲାଗଲା ବି କମେଣ୍ଟ କରବେ। ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟର ହିଁ ମୁଇଁ ଗୋଟେ ଜାନବାର୍ ଲାଗି ଚାହୁଁଛେଁ। ତ ଏନ୍ତା ଭଲ୍ ଭିଡ଼ିଓ ଆପଣମାନେ ଏନ୍ତାଟା ଯଦି ଭଲ୍ ଚାହୁଁଛନ୍, ନିଶ୍ଚିତ ଭାବେ ଆଗକେ ଦେମା। ଆଉ ଅଲଗା ଜିନିଷ ଚାହୁଁଛନ୍, ଅଲଗା ଜିନିଷ ଦେମା। ତ ମୁଇଁ ବି ଟିକେ ରେଷ୍ଟ କରସି ଆଉ ଆପଣମାନେ ଭିଡ଼ିଓ ଦେଖୁନ୍। ତ ଦର୍ଶକ ବନ୍ଧୁ, ଭଲରେ ରହୁନ୍, ଖୁସିରେ ରହୁନ୍, ଆଉ ମୁଇଁ ବି ଖୁସିରେ ଅଛେଁ। ତ ଫେର୍ ଦେଖା ହେମା ନୂଆ ଭିଡ଼ିଓରେ, ସେତେବେଲେ ତକ୍ ନମସ୍କାର, ଜୟ ରାଧେ, ଜୟ ଶ୍ରୀରାମ।